ହ୍ୟାଲୋ ପିଲାମାନେ, ମୁଁ ହେଉଛି ଗୌତମ ସାର୍, ତୁମମାନଙ୍କୁ ସ୍ୱାଗତ କରୁଛି, ବହୁତ ବହୁତ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଆଜି ଆମେ ଦଶମ ଶ୍ରେଣୀ ଯେଉଁ ବ୍ୟାକରଣ ରହିଛି, ଇଂଲିଶ ବ୍ୟାକରଣ, ସେ ବିଷୟରେ ଆମେ ଆଜି ଯେଉଁ ଆକ୍ଟିଭିଟି ଗୁଡ଼ା ରହିଛି ସେଗୁଡ଼ିକୁ ଆମେ କରିବା। ଓକେ, ଆମେ ଟେନ୍ସ ରିଭିଜିଟେଡ଼ ଯେଉଁ ଚାପ୍ଟର 1 ରହିଛି, ସେ ଚାପ୍ଟର 1ର ଯେଉଁ ଆକ୍ଟିଭିଟି କେତେଟା ରହିଛି, ସେ ଆକ୍ଟିଭିଟି ଉପରେ ଆମେ ଆଜି କରିବା ଯେ ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଯେଉଁ ଅଛି କ୍ୱେଶ୍ଚନ୍ ଅଛି ଆକ୍ଟିଭିଟି 1, ସେ ତା ଉପରେ ଆମେ କ୍ୱେଶ୍ଚନ୍ କରିବା। ଓକେ, ଦେଖ, ପ୍ରଥମ ଯେଉଁ ଆକ୍ଟିଭିଟିଟି ଅଛି, ପ୍ରଥମ ଆକ୍ଟିଭିଟିଟି କ'ଣ କହିଛି ରେ? ପ୍ରଥମ ଆକ୍ଟିଭିଟିଟି କହିଛି ଯେ "Fill in the blanks with the correct forms of the verbs given in brackets. You can use she or her if required." ଯଦି ଦରକାର ପଡ଼େ ତାହେଲେ ସି ଅର୍ ହି ତୁମେ ୟୁଜ୍ କରିପାର, କିନ୍ତୁ ଭାର୍ବ ଯେଉଁ ବ୍ରାକେଟ୍ରେ ଦେଇଛି, ହେଲା କି, ଏ ଯେଉଁ ବ୍ରାକେଟ୍ରେ ଭାର୍ବ ସବୁ ଦେଇଛି, ତାକୁ ତୁମେ ୟୁଜ୍ କରିକି ମାନେ ପ୍ରପର୍ ଭାର୍ବରେ ୟୁଜ୍ କରିବ। ଓକେ, ସେ ଫାର୍ଷ୍ଟଟା ଦେଇଛି କ'ଣ ରେ? "He gets up early every day." ଏଠି କ'ଣ ଲାଗିଛି ରେ? ଏଭ୍ରି ଡେ ଲାଗିଛି। ଏଭ୍ରି ଡେ ଲାଗିଛି ମାନେ ନିଶ୍ଚିତ ଭାବରେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍କୁ ସୂଚାଉଛି। ନିଶ୍ଚିତ ଭାବରେ ଏଇଟା ଗେଟ୍ଟା କ'ଣ ହେଇଯିବ? ଏସ୍ ଲାଗିଯିବ, ଗେଟ୍ସ ହେଇଯିବ। ଓକେ, ଏଇଟା କ'ଣ ହେଇଯିବ? ଗେଟ୍ସ। ଓକେ, ଏଇଟା କ'ଣ ହେଇଯିବ ରେ? ଗେଟ୍ସ। ତାପରେ ଅଛି "He dash his teeth and dash his bath." Okay, ଏଠି ଏଭ୍ରି ଡେ ଦେଇଛି, ଏଭ୍ରି ଡେ ପରେ ସେଣ୍ଟେନ୍ସ କ୍ରିଏଟ୍ କରିଛି, ତ ନିଶ୍ଚିତ ଭାବରେ ଏଟା ବି ସେ ପ୍ରେଜେଣ୍ଟ ସିମ୍ପଲ୍ ରହିବ। ବ୍ରସ୍ ଅଛି, ES ଲାଗିଯିବ, ଏଟା ହେଇଯିବ ବ୍ରସେସ୍। ଓକେ, ଆଣ୍ଡ have ଅଛି, have କତିରେ କ'ଣ ହେବ ରେ? His teeth he and have his bath. Okay, ଏଠି ଅଛି "He brushes his teeth and have his." ଏଠି କ'ଣ ହେବ ରେ ନା ଏଠି ସେଇ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। ଯଦି ଏଠି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ, ଏଠି ଆମକୁ ଗୋଟେ କଥା ଲକ୍ଷ୍ୟ କରିବାର ଅଛି। ଏଠି ଯେଉଁ ସେଣ୍ଟେନ୍ସଟି ପ୍ରଥମେ ଯେଉଁ ଆରମ୍ଭ ହେଇଛି, କେଉଁଥିରେ ଆରମ୍ଭ ହେଇଛି ରେ? His teeth and ଏଇଟା କ'ଣ ହେଇଛି? ହି ଗୋତ୍ରେ ଏଠି ସେଣ୍ଟେନ୍ସ ସବଜେକ୍ଟ ଅଛି ନା ରେ? ଯଦି ହି ଅଛି, ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ୍ have ଆଉ ଲଗେଇ ପାରିବା ନାହିଁ। ହି କତିରେ ଆମେ କ'ଣ ଲଗେଇବା? ହାଜ୍ ଲଗେଇବା। ଓକେ, ଏଠି କ'ଣ ଲଗେଇବା ରେ? ହାଜ୍ ଲଗେଇବା। ତାହେଲେ "He brushes his teeth and has his bath." He dash a quick breakfast. ସେଇ ପ୍ରେଜେଣ୍ଟ ସିମ୍ପଲ୍ରେ ସେଣ୍ଟେନ୍ସଟି କ୍ରିଏଟ୍ ହେଇଛି। ଏଠି ଟେକ୍ ଜାଗାରେ ଆମେ କ'ଣ ଲଗେଇବା? ଟେକ୍ସ ହେବ। ଓକେ, କ'ଣ ହେବ ଏଠି? ଟେକ୍ସ। ଅର୍ଥାତ୍ ଏଠି ଆମେ କ'ଣ ଲଗେଇଦେବା? ଏସ୍ ଲଗେଇଦେବା। He dash not want to be punished at a school. ଏଠି କ'ଣ ହେବ? ଏଠି ଯେହେତୁ ଏଠି not ଲାଗିଛି, ଏଟା ବି ସେଇ ପ୍ରେଜେଣ୍ଟ ସିମ୍ପଲ୍ ଆସିଯିବ। ଓକେ, ପ୍ରେଜେଣ୍ଟ ସିମ୍ପଲ୍ ଆସିଲେ ଏଠି not ଅଛି, ଏଠି କ'ଣ ଲାଗିଯିବ ରେ? ଡଜ୍ ଲାଗିଯିବ, ଯେହେତୁ ଏଠି ହି ଅଛି। ଓକେ, ଏଠି କ'ଣ ଲାଗିଯିବ ରେ? ଡଜ୍। କ୍ଲିୟର? ଏଠି କ'ଣ ଲାଗିଯିବ? ଡଜ୍ ଲାଗିଯିବ। So he dash out early to reach in time. ସେଟା ବି ସେଇ ପ୍ରେଜେଣ୍ଟ ସିମ୍ପଲ୍ ଆସିବ। ଏଠି ସେଟ୍ ଅଛି, ଏଟା ହେଇଯିବ sets out. Okay, sets out early to reach school in time. He dash on same bench in my classroom. Okay, ସେଇ କ୍ଲାସ୍ ରୁମ୍ରେ ସେ ସେମ୍ ବେଞ୍ଚରେ ବସିଥାଏ, ଅର୍ଥାତ୍ ଏଟା ସେଇ ସିମ୍ପଲ୍ରେ ଏଟା ଆସିବ, ସିଟ୍ସ ଆସିଯିବ। Okay, he dash straight hair and a sharp nose. ସେଟା ସେଇ ପ୍ରେଜେଣ୍ଟ ସିମ୍ପଲ୍। ଏଠି have ଅଛି, have ଏଠି ହେବ ନାହିଁ। ଆମେ କ'ଣ ଜାଣିଛନ୍ତି? ହି ପାଖରେ କ'ଣ ବସିଯିବ ରେ? ହାଜ୍ ବସିଯିବ। ଓକେ, ଏଠି କ'ଣ ବସିଯିବ? ହାଜ୍ ବସିଯିବ। ତାହେଲେ ଏଇଟା ଥିଲା ଆକ୍ଟିଭିଟି 1। ତାପରେ ଯିବା ଆମେ ଆକ୍ଟିଭିଟି 2 କତିକି। 2 କତିରେ କ'ଣ କହିଛି ରେ? 2 କତିରେ କହିଛି ଯେ ଯେଉଁ ଦେଇଛି activity, "Write the daily activity of an animal." ଗୋଟେ ଏନିମାଲ୍ ଆମେ ଡେଲି ଆକ୍ଟିଭିଟି ବିଷୟରେ ଲେଖିବା। ଉଦାହରଣ ସ୍ୱରୂପ ଗୋଟେ କାଉ ହଉ କିମ୍ବା କୁକୁର ହଉ, a cat, tiger, horse or any other animal or bird. Don't mention the name of the animal. ଅର୍ଥାତ ଆମେ ଏନିମାଲର ବା ପଶୁର କିମ୍ବା ପକ୍ଷୀର ତା ନାଁକୁ ଆମେ ମେନସନ୍ କରିପାରିବା ନାହିଁ। ତାର ଉଦାହରଣ ସ୍ୱରୂପ କ'ଣ ଦେଇଛି ନା "I am a domestic animal. I have four legs and a long tail, etc. Let your friends guess what animal you have thought of." Okay, ଅର୍ଥାତ୍ ତୁମେ ଗୋଟେ ଏନିମାଲର ନାଁ ଏମିତି କହିବ, ମୁଁ ଗୋଟେ ଏନିମାଲ, ମୋର ଏମିତିଆ, ମୋର ସେମିତିଆ, ମୋର ଚାରିଟି ଗୋଡ଼, ମୋର ଗୋଟେ କାନ ଅଛି, ମୁଁ କ୍ଷୀର ଦିଏ, ମୁଁ ଘାସ ଖାଏ। ଏଇଭଳିଆ ସେଣ୍ଟେନ୍ସ ସବୁ ତିଆରି କରିବ, ଯେଉଁଥିରେ କି ତୁମ ଫ୍ରେଣ୍ଡ ଯିଏ ଅଛି ସିଏ ଗେସ୍ କରିବ ତୁମେ କେଉଁ ଏନିମାଲ ବିଷୟରେ କହୁଛ। ତାହେଲେ ମୁଁ ଗୋଟେ ଲେଖିଦେଉଛି, କହିଦେଉଛି, ତୁମେମାନେ ଲେଖିଦିଅ। I am a domestic animal. Okay, ତୁମେ ମୋତେ କହିକି କମେଣ୍ଟ ବକ୍ସରେ ଜଣେଇବ ମୁଁ ଏଇଟା କି ପ୍ରକାର animal. I have four legs and a long tail. I have two horns. I live in grass, straw, husk and rice gruel. I am a useful animal. What am I? ମୁଁ କ'ଣ ଅଟେ? ତୁମେ ମୋତେ କମେଣ୍ଟରେ ଜଣେଇବ ମୁଁ କେଉଁ ଆନିମାଲ୍ ବିଷୟରେ କହିଲି। ତାପରେ ଯିବା ଆମେ ଆକ୍ଟିଭିଟି 3କୁ। ଆକ୍ଟିଭିଟି 3ରେ କ'ଣ ଅଛି ରେ ନା "Work in pairs A and B. Your partner will let you tell you some sentence that are wrong."
Correct your partner, then speak your sentence and let your partner correct you. In this way, complete all the sentences and at the end write down the corrected sentence. ଅର୍ଥାତ୍ ଏଠି କିଛି ସେଣ୍ଟେନ୍ସ କିଛି ଲେଖାଯାଇଛି। ଏଠି କିଛି ତୁମେ ଆଉ ପାର୍ଟନର ବିଷୟରେ କଥା ହେଉଛ, ତା ବିଷୟରେ କିଛି ସେଣ୍ଟେନ୍ସ କ'ଣ ଅଛି? ଭୁଲ ହେଇ ଅଛି, ଭୁଲ ହେଇଯାଇଛି। ଓକେ, ତୁମେ ସେଠି କରେକ୍ଟ କରିକି ଏଠି ଲେଖିବ। ସେ ଦେଇଛି water freezes at 4 degree Celsius. ହେଲା, ଏଇଠି କ'ଣ କହିଛି? Wrong sentence of a water freezes at 4 degree Celsius. ଏଟା କ'ଣ 4 ଡିଗ୍ରୀ ସେଲସିୟସ୍ ୱାଟର ଫ୍ରିଜେସ୍ ହୁଏ କିରେ? କେତେ ଡିଗ୍ରୀ ହୁଏ? ଏଟା 0 ଡିଗ୍ରୀ ହୁଏ। ତ ଆମେ ଲେଖିପାରିବା ନୋ। ଏଠି ଆମେ କ'ଣ ଲେଖିପାରିବା ରେ? No, okay, no it doesn't, no it doesn't, no it doesn't freeze at 4 degree Celsius. ଦେଖରେ, ମୁଁ ତୁମ ପାଇଁ ଲେଖିଦେଇଛି ଯେ water freezes at 4 degree Celsius. ୟାର ଆନ୍ସର୍ କ'ଣ ହେଇଯିବ ରେ? ନା ଏଠି ୱାଟର କ'ଣ ହେଉଛି? No it doesn't freeze at 4 degree Celsius. ଆଉ ଫ୍ରିଜେସ୍ ଯେଉଁ ଅଛି, ଆଉ ଫ୍ରିଜେସ୍ ହେଲା ନାହିଁ, କାହିଁକିନା ଏଠି ଡଜ୍ ଆମେ ୟୁଜ୍ କରିଦେଲେ। Freeze at a 4 degree Celsius, it freezes 0 degree Celsius. Clear ହେଲା କି ନାହିଁ ରେ? ସେଇଭଳିଆ ଲେଖିବ Cuttack is the capital of Odisha. Capital of Odisha କିରେ? ନୁହେଁ। ଲେଖିବା no, it is not the capital of Odisha or Cuttack is not the capital of Odisha. ଆମେ ଲେଖିବା କ'ଣ? ଭୁବନେଶ୍ୱର। ଏଇ କଟକ ଜାଗାରେ ଆମେ କ'ଣ ଲେଖିଦେବା ରେ? କଟକଟାକୁ କାଟି ଦେଇକି ଭୁବନେଶ୍ୱର ଲେଖିଦେବା। ଭୁବନେଶ୍ୱର, BHU, Bhubaneswar, NESWAR, okay. Bhubaneswar is the capital of Odisha. Okay. The sun goes round the earth. The sun goes round the earth. ଆମେ କ'ଣ ଲେଖିବା ରେ? No, the sun does not, the sun does not go round the earth. Okay. ତାପରେ ଲେଖିପାରିବା କ'ଣ? ଏଠି କିଏ କାହା ରାଉଣ୍ଡ ହୁଏ କିରେ? ଦ ଆର୍ଥ। ଏଠି ଦ ସନ୍ ଜାଗାରେ ଆମେ କ'ଣ ଲେଖିବା? ଦ ଆର୍ଥ। ଏଠି ଲେଖିବା the earth goes round the, ଏଇଠି ଆର୍ଥ ଜାଗା କାଟି ଦେଇ କ'ଣ ଲେଖିବା? ସନ୍। ଓକେ, ବୁଝିଲା କି ନାହିଁ ରେ? ତାପରେ ଦେଇଛି Biswanath Anand plays football. ଏଇଟା ଭୁଲ ଅଛି। No, Biswanath Anand does not play football. Does not play, plays ହେବନି, ପ୍ଲେ ହେବ, କାହିଁକିନା ଆମେ ଡଜ୍ ଲଗାଉଛନ୍ତି। ଡଜ୍ not play football. ଆମେ ଏଠି କ'ଣ ଲେଖିପାରିବା? Biswanath Anand plays chess. ଫୁଟବଲଟା କାଟି ଦେଇ କ'ଣ ଲେଖିପାରିବା? ଚେସ୍ ଲେଖିପାରିବା। Okay, CHESS, okay, full stop. ବୁଝିଲା କି ନାହିଁ ରେ? He plays chess ବା Biswanath Anand plays chess. He ଲେଖିପାରିବା। ବିଶ୍ୱନାଥ ଆନନ୍ଦ କାଟିକି ଆମେ ହି ଲେଖିପାରିବା, କୌଣସି ଭୁଲ ହେବନି। କାହିଁକିନା ଏଠି ଆମକୁ କ'ଣ ଦେଇଛି? ଇନଷ୍ଟ୍ରକ୍ସନ୍ ଯେଉଁ ଦେଇଛି, ମିଷ୍ଟର ରାଓ ବଦଳରେ କ'ଣ ଲେଖିଛି? ହି ଲେଖିଛି। ଆମେ ହି ଲେଖିପାରିବା। ଓକେ, ଏଠି ଯେମିତି କଟକ ଜାଗାରେ ଆମେ କ'ଣ ଲେଖିପାରିବା? ଇଟ୍ ଲେଖିପାରିବା। ଓକେ, ତାପରେ ଅଛି the Prime Minister of India lives in Mumbai. The Prime Minister of India lives in Mumbai. No, ମୁମ୍ବାଇରେ କାହିଁ? ସେ ରାଜଧାନୀ ରହିବେ ନା। No he doesn't. No, the Prime Minister ବଦଳରେ ଲେଖିବା କ'ଣ? ହି ଡଜଣ୍ଟ। ହେଲା, ଏଇଟା ତମେ ଜାଣିଛ। He doesn't live in Mumbai. Mumbai ଜାଗାରେ ଲେଖିବା କ'ଣ? He lives in Mumbai ଜାଗାରେ ଆମେ କ'ଣ କରିଦେବା ରେ? ଡେଲି। ଓକେ, ଡେଲି। ଓକେ, ଏଇଟା ରହିଲା କଥା। ତାପରେ ଯିବା ଆମେ ଆକ୍ଟିଭିଟି 4କୁ। ରଙ୍ଗ ସେଣ୍ଟେନ୍ସ ଫର୍ ବି ଅଛି ଏଠି। ବିର ବି କିଛି ରଙ୍ଗ ସେଣ୍ଟେନ୍ସ ରହିଛି, ଆମେ ଦେଖିବା। ଏଠି ଦେଇଛି water floats on oil. Water floats on oil. ପାଣି ଭାସେ ନା ତେଲ ଉପରେ, ନା ତେଲ ଭାସେ ପାଣି ଉପରେ? ତେଲ ଭାସେ ପାଣି ଉପରେ। ଆମେ ଲେଖିବା ନୋ, ୱାଟର ଜାଗାରେ it doesn't float on oil. ଆମେ କ'ଣ ଲେଖିବା ଯେ oil floats on water. ଆମେ କ'ଣ ଲେଖିବାରେ? ଏଇଠି ୱାଟର ଜାଗାରେ ଖାଲି ଅଏଲ୍ ପକାଇଦେବା। ୱାଟର ଜାଗାରେ ଅଏଲ୍ ପକାଇବା ଏବଂ ଅଏଲ୍ ଜାଗାରେ ୱାଟର ପକାଇବା। ଓକେ, ୱାଟର ଜାଗା ପକାଇବା। ତାପରେ ଯେ a rose is a kind of fruit. A rose is a kind of fruit. ରୋଜ୍ଟା ଗୋଟେ ଫ୍ରୁଟ୍ ନା ରେ? ନୋ। ଆମେ କ'ଣ? No, it is not a kind of fruit. It is not a kind of fruit. It is a kind of flower. Fruit ଜାଗାରେ ଆମେ କ'ଣ ଲେଖିଦେବା? ଫ୍ଲାୱାର ଲେଖିବା। ଓକେ, ଫ୍ରୁଟ୍ ଜାଗାରେ ଫ୍ଲାୱାର। ତାପରେ ଦେଇଛି Sachin Tendulkar plays hockey. No, he does not play Hockey. ଆମେ ଲେଖିବା କ'ଣ? He plays cricket. Hockey ଜାଗାରେ କ'ଣ ଲେଖିବା ରେ? କ୍ରିକେଟ ଲେଖିବା। ଓକେ, ହକି ଜାଗାରେ କ୍ରିକେଟ। ତାପରେ ଦେଇଛି Vande Mataram is our national anthem. Vande Mataram ଆମ ନ୍ୟାସନାଲ୍ ଆନ୍ଥିମ୍ କିରେ? ନୁହେଁ। No, it is not our national anthem. It is not. Okay, it is not ଲେଖିବା ଖାଲି। ଆଉ ତାପରେ ଲେଖିବା Jana Gana Mana is our national anthem. Okay, ଏଟା Jana Gana Mana is our national anthem କରିପାରିବା ନା Vande Mataram is our national song କରିପାରିବା। ଆନ୍ଥିମ୍ ଜାଗାରେ ଆମେ କ'ଣ ଲେଖିପାରିବା? ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗ ବି କରିପାରିବା। Okay, New York is the capital of the USA. ୟୁଏସ୍ଏର New York ହେଉଛି ନା କ୍ୟାପିଟାଲ? ନୁହେଁ। ଏଠି କ'ଣ ଏଟା? ୱାସିଂଟନ DC ବା ୱାସିଂଟନ। ଆମେ ଲେଖିପାରିବା New York, no, it is not the capital of the USA. କ'ଣ ଲେଖିବାରେ ନା Washington DC is the capital of USA. Washington DC, W A S H I N G T O N, Washington DC. Okay, Washington DC is the capital of USA. Thank you ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିତ ଭାବେ ତୁମ ସାଙ୍ଗ ସହିତ ସେୟାର କରିବ। ଆମେ ନେକ୍ସଟ ପାର୍ଟରେ ନେକ୍ସଟ ଭିଡ଼ିଓ ଆକ୍ଟିଭିଟି 4 ସବୁ କରିବା। ଧନ୍ୟବାଦ।